ଜଣା ପଡ଼ିଲା କ'ଣ ପାଇଁ ଓକିଲ ପୀତବାସ ପଣ୍ଡାଙ୍କୁ ଗୁଳି କରି ମାରିଦେଲେ। ଅପରାଧୀମାନେ କାହିଁକି ଟାର୍ଗେଟ କରିଥିଲେ ଓକିଲଙ୍କୁ? ଗଞ୍ଜାମ ଗଣଦୁଷ୍କର୍ମ ମାମଲାରେ ଓକିଲାତି କରୁଥିଲେ ପୀତବାସ। ବହୁତ ବଡ଼ ବଡ଼ ଅପରାଧୀଙ୍କ ଟାର୍ଗେଟରେ ଥିଲେ। ବାଲି ମାଫିଆଙ୍କ ନିଦ ହଜାଇ ଦେଇଥିଲେ ଓକିଲ ପୀତବାସ। କିଏ ମାରିଲେ, କ'ଣ ପାଇଁ ମାରିଲେ, ଏବେ ସବୁ ସତ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ପୀତବାସଙ୍କୁ ହତ୍ୟା ପଛରେ ଅନେକ କାରଣ ପଛକୁ ପଛ ଯୋଡ଼ି ହୋଇଛି। ଅନେକ ଘଟଣାରେ ଜଡ଼ିତ ଥିଲେ ଓକିଲ ପୀତବାସ ପଣ୍ଡା, ଯାହାକୁ ନେଇ ତାଙ୍କ ଉପରେ ଟାର୍ଗେଟ କରିଥିଲେ ଦୁର୍ବୃତ୍ତମାନେ ବୋଲି ଏବେ ଅନୁମାନ କରାଯାଉଛି। ହଁ ଆଜ୍ଞା, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ପାଖରୁ ଗୁଳି କରି ହତ୍ୟା କରାଯାଇଛି। ଗୁଳି ଛାତିକୁ ଫଟାଇ ମେରୁଦଣ୍ଡରେ ଯାଇ ଅଟକିଛି। ଆଉ ଏହି ହତ୍ୟାକାଣ୍ଡକୁ ନେଇ ଗୋଟିଏ ପରେ ଗୋଟିଏ କାରଣ ଏବେ ସାମ୍ନାକୁ ଆସିଲାଣି। ଏହି ହତ୍ୟାକାଣ୍ଡକୁ ନେଇ ଏବେ ତିନିଟି ଟିମ୍ ତଦନ୍ତ କରିବା ଆରମ୍ଭ କରିଛନ୍ତି। ଅପରାଧୀମାନଙ୍କୁ ଖୋଜୁଛି ପୋଲିସ। ଓକିଲ ପୀତବାସ ବ୍ରହ୍ମପୁରରେ ବାଲି ଚୋରାଚାଲାଣ ବନ୍ଦ କରିବାକୁ କେତେକ ଜାଗାରେ ପିଟିସନ କରିଥିଲେ, ଯାହାକୁ ନେଇ ବାଲି ମାଫିଆଙ୍କ ଟାର୍ଗେଟରେ ରହିଥିଲେ ପୀତବାସ। କୁଆଡ଼େ ତାଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ବି ଆସୁଥିଲା। ସେହିପରି ସରକାରୀ ଦୁର୍ନୀତି ନେଇ ଆରଟିଆଇ ତଥ୍ୟ ମାଗିଥିଲେ ପୀତବାସ। କିଛି ପ୍ରଭାବଶାଳୀ ଅପରାଧୀଙ୍କ ସହ ତାଙ୍କର ତିକ୍ତତା ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବଡ଼ ବଡ଼ ବିବାଦରେ ମଧ୍ୟସ୍ଥତା କରି ସମାଧାନ କରୁଥିଲେ ପୀତବାସ। ଏହା ମଧ୍ୟ କୁହାଯାଉଛି କି ଗଞ୍ଜାମରେ ହୋଇଥିବା ଗଣଦୁଷ୍କର୍ମର ମଧ୍ୟ ପୀଡ଼ିତାଙ୍କ ଓକିଲ ଥିଲେ ପୀତବାସ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ କୋର୍ଟରେ ଲଢ଼େଇ କରୁଥିଲେ। ତେବେ ଗଣଦୁଷ୍କର୍ମ କଥା ଯଦି କହିବା, ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲେ ପ୍ରେମୀ ଯୁଗଳ। ବୁଲିବା ସମୟରେ ତିନିଟି ଗାଡ଼ିରେ 10 ଜଣ ଦୁଷ୍କର୍ମକାରୀ ସେଠାରେ ପହଞ୍ଚିଥିଲେ। ମଦ୍ୟପ ଯୁବକମାନେ ଯୁବତୀଙ୍କୁ ଉଠାଇ ନେଇ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହି ଦୁଷ୍କର୍ମ ଘଟଣାରେ 4 ଜଣ ନାବାଳକ ରହିଥିଲେ। ଆଉ ଏହି ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଓକିଲ ରହିଥିଲେ ପୀତବାସ ପଣ୍ଡା, ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ ପୀତବାସଙ୍କ ଉପରେ ଅନେକ ଅପରାଧୀମାନଙ୍କର ଟାର୍ଗେଟ ଥିଲା ବୋଲି ଅନୁମାନ କରାଯାଉଛି। ଭଲ କାମ କରିବାକୁ ଯାଇ ଆଜି ସେ ଶିକାର ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଠାରେ ହତ୍ୟା କରାଗଲା ସେଠାରୁ ପୂର୍ବରୁ ସିସିଟିଭିକୁ କାଢ଼ି ନିଆଯାଇଛି, ଯେଉଁଥିରୁ ଜଣାପଡ଼ୁଛି ଅନେକ ଦିନରୁ ହତ୍ୟାକାଣ୍ଡ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ଯାହାକୁ ନେଇ ପୁରା ପ୍ରି ପ୍ଲାନ୍ ମୁତାବିକ କରାଯାଇଛି ହତ୍ୟା। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।